ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଶୀତଦିନ ହେଉ କି ବର୍ଷା ଦିନ, ସକାଳ ହେଉ କି ସନ୍ଧ୍ୟା, ପ୍ରାୟ ସମସ୍ତଙ୍କ ଘରେ ଚା ବନା ହୁଏ, କିନ୍ତୁ ଟେଷ୍ଟ ଡିଫରେଣ୍ଟ ଲାଗେ। କାହାକୁ କ୍ଷୀର ଚା ପସନ୍ଦ ତ କାହାକୁ ଅମୂଲ୍ୟ ଚା। ଥରେ ମୋ ଷ୍ଟାଇଲରେ ଏଇ ଚା ବନେଇ ପିଅନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଚା ବନେଇବା ପାଇଁ ମୁଁ ଏଠି କ୍ଷୀର ନେଇଛି, ଏଠି ଚିନି କିଛି ନେଇଛି, ଏଠି ଚା ପତି ନେଇଛି। ତା ସହିତ ଏଠି ଦେଖନ୍ତୁ ତେଜପତ୍ର, ଗୋଲକି, ଅଦା ଖଣ୍ଡେ ନେଇଛି। ବାସ୍, ଏତିକି ଜିନିଷରେ ଆମେ ଆମର ଚା ବନେଇବା। ବେଶୀ ମସଲା କିଛି ଆଡ଼୍ କରିବାନି, କିନ୍ତୁ ଏ ଚା ଆମର ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ମୁଁ ଏଠି 2 କପ୍ ଚା ବନେଇବି। ସେଥିପାଇଁ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ 1.5 କପ୍ କ୍ଷୀର ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କପ୍ରୁ କମ୍ ପାଣି ନେଉଛି ବା ଅଧା କପ୍ରୁ ଟିକେ ଅଧିକ ପାଣି ନେଉଛି। ଏଇ ଚା ପାଇଁ ଆମେ 1.5 କପ୍ କ୍ଷୀର, ଅଧା କପ୍ରୁ ଟିକେ ଅଧିକ ପାଣି ଆଡ଼୍ କରିଛେ। ଏବେ ଏଇ କ୍ଷୀରକୁ ଆମେ ଟିକେ ଉଷୁମ ହେବାକୁ ଦେବା। ବେଶୀ ଗରମ କରିବାନି, ନହେଲେ ଅମୂଲ୍ୟ ପାଉଡ଼ର ଏଥିରେ ମିଶିବନି, ମୁଣ୍ଡା ମୁଣ୍ଡା ହେଇଯିବ। କ୍ଷୀର ଆମର ଉଷୁମ ହେଇଗଲାଣି। ବେଶୀ ଗରମ ହେଲେ ଅମୂଲ୍ୟ ସେଥିରେ ମିଶିବନି, ମୁଣ୍ଡା ମୁଣ୍ଡା ହେଇ ରହିବ, ଚା ଆମର ଟେଷ୍ଟ ଲାଗିବନି। ଏବେ ଦେଖନ୍ତୁ, ଅମୂଲ୍ୟ ପାଉଡ଼ରକୁ ମୁଁ 2 ଚାମଚ ଏଥିରେ ଆଡ଼୍ କରୁଛି। ଭଲ କରିକି ଗୋଳେଇ ଦେବା, ଯେମିତିକି ଅମୂଲ୍ୟ ପାଉଡ଼ର ଭଲ କରି ମିଶିଯିବ କ୍ଷୀରରେ। ମନେ ରଖିବେ, ବିଲକୁଲ ବି କ୍ଷୀରକୁ ଅଧିକ ଗରମ କରିବେନି। ଦେଖନ୍ତୁ କେମିତି ଅମୂଲ୍ୟ ପାଉଡ଼ର ଭଲ କରିକି ମିଶିଗଲା। ଏବେ ଆକୁ ଆମେ ଗରମ ହେବାକୁ ଦେବା। ଗରମ ହେଲା ପରେ ହିଁ କ୍ଷୀର ଆମେ ଏଥିରେ ଚା ପତି ଆଡ଼୍ କରିବା। ଦେଖନ୍ତୁ, କ୍ଷୀର ଆମର ଗରମ ହେଇଗଲାଣି। ମୁଁ ଏଠି ରେଡ଼୍ ଲେଭେଲର ଚାପତି ୟୁଜ୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଚାପତି ୟୁଜ୍ କରିପାରନ୍ତି। ଏଠି ମୁଁ 1.5 ଚାମଚରୁ ଟିକେ ଅଧିକ ଚାପତି ଆଡ଼୍ କରୁଛି। ଏବେ ଏଥିରେ ଦେଖନ୍ତୁ ତେଜପତ୍ର ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠୁ 1 ଇଞ୍ଚରୁ ଟିକେ ଅଧିକ ହେବ ଅଦା ଖଣ୍ଡେ ନେଇଛି। ଅଦା ଟିକେ ଅଧିକ ପରିମାଣରେ ଦେବା। ଅଦା ଚା ପିଇଲେ ଥଣ୍ଡା, ତଣ୍ଟି ଦରଜ, କାଶ ଏସବୁରୁ ଆରାମ ମିଳେ। ଏବେ ଦେଖନ୍ତୁ, ଗୋଲକି ବା ଗୋଲମରିଚ ଆପଣମାନେ ନିଶ୍ଚୟ ଆଡ଼୍ କରିବେ ଚାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦରଦରା ଖଣ୍ଡ କରିକି ଛେଚିଦେବା। ଏବେ ଏଥିରେ ଆମର ଅଦା ଆଉ ଗୋଲମରିଚ ଛେଚାକୁ ଦେଇଦେବା। ଦେଖନ୍ତୁ, ଚା ଆମର ଭଲ କରିକି ଫୁଟିଗଲାଣି। ଆପଣମାନେ ମୋ ଷ୍ଟାଇଲରେ ଥରେ ନିଶ୍ଚୟ ଏମିତି ଚା ବନେଇକି ପିଇବେ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗୋଲମରିଚ, ଅଦା, ତେଜପତ୍ରରେ ବି ଏଇ ଚା ବହୁତ ଟେଷ୍ଟ ଲାଗିବ। ବେଶୀ କିଛି ମସଲା ମୁଁ ଆଡ଼୍ କରୁନି ଏଥିରେ। 2 କପ୍ ଚା ପାଇଁ ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଏଇ ଚା ଫୁଟିଲା ବେଳକୁ ଘର ସାରା ବହୁତ ସୁନ୍ଦର ବାସ୍ନା ଖେଳିଯାଏ। ଏଇ ଚା ବାସ୍ନା ଆଉ ସ୍ୱାଦରେ ଭରପୁର। ଆପଣମାନେ ନିଶ୍ଚୟ ଏମିତି ଥରେ ଟ୍ରାଏ କରିବେ। ପଡ଼ୋଶୀ ହୁଅନ୍ତୁ କି ରିଲେଟିଭ୍ସ, ସମସ୍ତଙ୍କୁ ମୋ ହାତର ଚା ବହୁତ ପସନ୍ଦ। ଦେଖିବା ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଶୀତ ଦିନେ ଆଉ ବର୍ଷା ଦିନେ ଏମିତି ହିଁ ଚା ବନାନ୍ତୁ, ଚାର ମଜା ନିଅନ୍ତୁ। ଏଇ ଚା ଆପଣ ଯଦି ଥରେ ବି ବନେଇବେ, ନିଶ୍ଚିନ୍ତ ବାର ବାର ବନେଇବାକୁ ଇଚ୍ଛା ହେବ। କ୍ଷୀର ଆଉ ଅମୂଲ୍ୟର ମିକ୍ସରେ ଏ ଚା ଆମେ ବନାଉଛେ, ସେଥିପାଇଁ ଏହାର ଟେଷ୍ଟ ଡିଫରେଣ୍ଟ ରହିବ। ଆଜି ଏମିତି ବି ମୋତେ ବହୁତ ଥଣ୍ଡା ଧରିଛି, ସେଥିପାଇଁ ଭାବୁଥିଲି ଚା ବନେଇବି ବୋଲି। ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିବି, ସେଥିପାଇଁ ଏ ରେସିପିଟି ବନାଉଛି। ଚା ଆମର ଫୁଟିବା ପ୍ରାୟ 3 ମିନିଟ୍ ପାଖାପାଖି ହେଇଗଲାଣି। ଚା ଆମର ବନିକି ରେଡ଼ି। ଏବେ ଆସନ୍ତୁ ଚାକୁ ଆମର ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚା ଆମର କେତେ ସୁନ୍ଦର ଦେଖାଯାଉଛି, ପିଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଗରମ ଗରମ ଚାର ମଜା ନେବା। ଏବେ ଆସନ୍ତୁ ଚାକୁ ଏନ୍ଜୟ କରିବା। ମୋ ଷ୍ଟାଇଲରେ ଥରେ ଚା ବନେଇ ପିଅନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.